ତ ଫାଇନାଲି ଦମନ ମୁଭିକୁ ହେଇଯାଇଛି ବର୍ଷେ। ଆଉ ବର୍ଷେ ପରେ ମୁଁ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ସେ ମୁଭିକୁ ଆଉ ଥରେ ମନେ ପକାଉଛି, କାରଣ ଆହୁରି ବହୁତ ସାରା ନୂଆ ମୁଭି ଅଛି, ଆମ ରିଭ୍ୟୁ କରିନି। ସେଇ ମୁଭି ବିଷୟରେ ମୁଁ କାହିଁ ମନେ ପକାଉଛି? କାରଣ ମନେ ପକାଉଛି କାରଣ ସେ ମୁଭିଟା ଗୋଟେ ରେଭଲ୍ୟୁସନ୍ ଆଣିଲା। ଆଉ କ'ଣ କ'ଣ ରେଭଲ୍ୟୁସନ୍ ଆଣିଲା, ତା ପୂର୍ବରୁ କ'ଣ ଥିଲା, ତା ପରେ କ'ଣ ଅଛି ଇଣ୍ଡଷ୍ଟ୍ରି, ତା ବିଷୟରେ ଭିଡ଼ିଓ କଥା ହେବା। ତ ମୁଁ 20ଟା ଟପିକ୍ ନେବି ଆଉ 20ଟା ବି ଡିସ୍କସ୍ କରିବା, କ'ଣ ଥିଲା ପୂର୍ବରୁ, ଏବେ ହେଇଗଲା କ'ଣ। Thank you Vinayak help କରିଥିବାରୁ। ଏବେ କଥା ହେବା କ'ଣ ଥିଲା ପୂର୍ବରୁ ଆଉ କ'ଣ ହେଲା ପରେ ଆଉ କ'ଣ ରେକର୍ଡ଼ ସେଟ୍ କଲା ଦମନ ଫିଲ୍ମ। ଆଉ ଦମନ ଫିଲ୍ମ ରିଲିଜ୍ ହେଇଥିଲା, କିଛି ଲୋକ କହୁଥିଲେ ତା ପୂର୍ବରୁ କି ଏହା ଚାଲିବନି, ଡକୁମେଣ୍ଟାରୀ ଫିଲ୍ମ, ଏହା ସେୟା ବହୁତ ସାରା କଥା କହୁଥିଲେ। ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ଦେଖିଥିବେ ଆପଣ, କାରଣ ମୁଁ ହିଁ ଫାଷ୍ଟ ଇଣ୍ଟରଭ୍ୟୁ ନେଇଥିଲି ଡାଇରେକ୍ଟରମାନଙ୍କୁ। ଫାଷ୍ଟ ନୁହଁ, ମାନେ ସେକେଣ୍ଡ ମେ ବି ଇଣ୍ଟରଭ୍ୟୁ ନେଇଥିଲି। ତା ଫାଷ୍ଟ ଆଉ ଚ୍ୟାନେଲ୍ ଆସିଥିଲା ଆଉ ଡାଇରେକ୍ଟର ଟିମ୍ର ଇଣ୍ଟରଭ୍ୟୁ ନେଇଥିଲା। କିଛି ଲୋକ କମେଣ୍ଟ କରୁଥିଲେ, ଭାଇ ଚାଲିବନି, ଡକୁମେଣ୍ଟାରୀ ଫିଲ୍ମ, ଏହା ସେୟା, ପୁଣି ଏ ମାର୍କେଟରେ ଚାଲିବନି, ଡିଲେ ହେଇ ଚାଲିଲା। ଫାଇନାଲ୍ ରିଲିଜ୍ ହେଲା ନଭେମ୍ବର 4 ତାରିଖରେ 2022ର। ଆଜି ହେଲା ନଭେମ୍ବର 4, 2023। ଆଉ ମୁଁ କାହିଁକି ମନେ ପକାଉଛି ସେ ମୁଭିକୁ, ଆଜି ଗୋଟେ କଥା ହେଲା ପରେ ଜାଣିପାରିବେ। ଫାଷ୍ଟ କଥା, ଦମନ ମୁଭି କ'ଣ କରିକି ଦେଖେଇଲା? ତ ଦମନ movie highest grossing movie Odia industry ଦେଖିବାକୁ ଗଲେ ଯେତିକି ମୁଭି ଅଛି, ତା ସବୁଠାରୁ ହାଏଷ୍ଟ ଗ୍ରୋସିଂ ମୁଭି ଆପଣ କହିପାରିବେ ଦମନ ଇଟ୍ ସେଲ୍ଫ। କାରଣ ଯେତିକି ପୂର୍ବରୁ ମୁଭି ଅଛି, ସେସବୁ ମୁଭିର କିଛି ବକ୍ସ ଅଫିସ୍ କଲେକ୍ସନ୍ ବାହାରକୁ ବାହାରିନି, କିନ୍ତୁ ଏଇଟା ଆପଣ ଦେଖିବେ ଏବାର ପ୍ରେଡ଼ିକ୍ସନ୍ ଅନୁସାରେ ସେ ମୁଭିଟା ସବୁଠୁ ହାଏଷ୍ଟ କଲେକ୍ସନ୍ କରିଛି। ଆଉ ତାପରେ ଆପଣ ସେକେଣ୍ଡ ପଏଣ୍ଟ କଥା ହେବେ, ମୁଭିଟା 80 ଡେ ପ୍ଲସ୍ ମୁଭିଟା ରନିଂ କରିଥିଲା ଓଡ଼ିଶା ସାରା, ଯାହାକି ବହୁତ ଦିନ ପରେ ହେଇଥିଲା, ମାନେ 5-10 ବର୍ଷ, 10-15 ବର୍ଷ ଆପଣ କହିପାରିବେ, ତାପରେ ଏମିତି ରନିଂ କରିଥିଲା। କାରଣ ଏତିକି ମୁଭି ଆସୁଥିଲା, 3 ଦିନରେ ମୁଭି ପଳାଇ ଆସେ। ଆଉ ସେଇଟା 80 ଦିନ ରନ୍ କଲା। ଫାଷ୍ଟ ଦିନ ଗୋଟେ ଗୋଟେ ଶୋ ଚାଲିଥିଲା, ତାପରେ ଦିନ ଭୁବନେଶ୍ୱରରେ ସବୁ ଶୋ ମିଳିଗଲା, ମାନେ ରାତି ଶୋ, ମର୍ଣ୍ଣିଂ ଶୋ, ସବୁ ଶୋ ହାଉସଫୁଲ୍ ହେଇ ଚାଲିଲା। ଆଉ ଥାର୍ଡ଼ ପଏଣ୍ଟ କଥା କହିଗଲେ, ଟ୍ୟାକ୍ସ ଫ୍ରି ହେଲା ସେକେଣ୍ଡ ମୁଭି ଯାହାକି ଟ୍ୟାକ୍ସ ଫ୍ରି। ଆଉ ଫୋର୍ଥ ପଏଣ୍ଟ କହିଗଲେ, ଏ ମୁଭିଟା ସ୍ପେଶାଲ ସ୍କ୍ରିନିଂ ହେଇଥିଲା, ମାନେ ସ୍ପେଶାଲ ସ୍କ୍ରିନିଂ ଆମେ ଜାଣିତେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପେଶାଲ ସ୍କ୍ରିନିଂ ହେଇଥିଲା। ସବୁ ଡିଷ୍ଟ୍ରିକ୍ଟରେ ସବୁ ଲୋକମାନେ ଦେଖାଉଥିଲା ଆଉ ପ୍ରଫେସନାଲ ମାନେ ଦେଖୁଥିଲେ, ମାନେ ସମସ୍ତେ ଯେତିକି ଅଛି ଗଭର୍ଣ୍ଣମେଣ୍ଟର ଲୋକମାନେ, ସେମାନେ ଦେଖୁଥିଲେ। ଆଉ ମୁଭିଟା ସେଇ ଲେବୁଲ୍ ହେଇଥିଲା, ଯାହାଫଳରେ ସମୟରେ ରେକଗ୍ନାଇଜ୍ ମିଳିଥିଲା। ଆଉ ଫିଫ୍ଥ କଥା ଗଲା, ବହୁତ ଲୋକଙ୍କ ସାର୍ ଫାଷ୍ଟ ଓଡ଼ିଆ ସିନେମା ଥିଲା। ଆଉ କିଛି ଲୋକ ତ 20-30 ବର୍ଷ ପରେ ଓଡ଼ିଆ ସିନେମା ଦେଖିବାକୁ ଯାଇଥିଲେ। ଆଉ ସେଇ ଟାଇମ୍ରେ, କାରଣ ଆମେ ପୁରୀରୁ ଫେରୁଥିଲୁ, ଗୋଟେ ପିଲାଟା ଦେଖିବା ପାଇଲି। ସେ ପିଲାଟା ଓଡ଼ିଆ ଫିଲ୍ମ ଦେଖିନି ବିଲକୁଲ, କିନ୍ତୁ ତାକୁ ପଚାରିଲେ, ସେ କହିଲା, ହଁ, ମୁଁ ଦମନ ଦେଖିଥିଲି। ଆଉ ସେଇଟା ଫାଷ୍ଟ ଓଡ଼ିଆ ଫିଲ୍ମ ଥିଲା, ଆଉ ଯାହାକି ଗୋଟେ ବହୁତ ହି ବଡ଼ କଥା, କାରଣ ସେଇ ଟାଇପ୍ର ଫିଲ୍ମ ରେଭଲ୍ୟୁସନ୍ କରିଥିଲା ପରେ ଆମେ ଗୋଟେ ବର୍ଷ ପରେ ତାକୁ ବି ମନେ ପକାଉଛୁ। ଆଉ ତାପରେ ପଏଣ୍ଟ କଥା କହିଲେ, ଏଇ ଫିଲ୍ମଟା ଆମକୁ ନ୍ୟାସନାଲ୍ ରେକଗ୍ନାଇଜ୍ ଦେଇଥିଲା, କାରଣ ତା ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି ବୋଲି ଲୋକ ଜାଣିନଥିଲେ, ବାହାର ଲୋକ ଜାଣିନଥିଲେ କିଛି ଇଣ୍ଡଷ୍ଟ୍ରି ଅଛି ବୋଲି। କିନ୍ତୁ ତାପରେ ମୁଭିଟା ରେକଗ୍ନାଇଜ୍ ଦେଲା, ହଁ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଅଛି, ଯେଉଁଥିରେ ଭଲ ଭଲ ଫିଲ୍ମ କିଛି ହେଉଛି। ଆଉ ଏଇ ମୁଭିଟା ରେକଗ୍ନାଇଜ୍ ଦେଲା, ଯାହା ନାଁ ହେଲା ଦମନ। ଆଉ ଫାଷ୍ଟ ମୁଭି ଯାହାକୁ ବାହାର କ୍ରିଟିକ୍ସ ମାନେ, ଯଦି ବାହାର କ୍ରିଟିକ୍ସ ମାନେ ଅଛନ୍ତି, ସେମାନେ ରିଭ୍ୟୁ କରୁଥିଲେ, ତା ଟ୍ରେଲର ରିଭ୍ୟୁ କରୁଥିଲେ, ଓଡ଼ିଆ ଅଡ଼ିଏନ୍ସ ମାନେ ବହୁତ ପୁସ୍ କରୁଥିଲେ, ଯାହାଫଳରେ ସେମାନେ ରିଭ୍ୟୁ କରିଥିଲା, ସେମାନେ ଜାଣିଥିଲେ କିଛି ଇଣ୍ଡଷ୍ଟ୍ରି ଅଛି। ଆଉ ତାପରେ ଏମିତି ସବୁ ହେଇଥିଲା। ଆଉ ଫାଷ୍ଟ ଓଡ଼ିଆ ମୁଭି ଯାହାକି ଗେଟି ଗ୍ୟାଲେକ୍ସିରେ ପଡ଼ିଥିଲା ମୁମ୍ବାଇର, ଯାହାକି ବହୁତ ଆଇକନିକ୍ ହଲ୍, ଆଉ ସେଇଠି ଫାଷ୍ଟ ଓଡ଼ିଆ ମୁଭି ଯେଉଁଟା ପଡ଼ିଥିଲା, ସେଇଟା ହେଲା ଦମନ। ଆଉ ଫାଷ୍ଟ ଓଡ଼ିଆ ଫିଲ୍ମ ଯାହାର ସବୁ ଟ୍ରେଲର ରିଭ୍ୟୁ କରିଥିଲେ ବାହାର ଲୋକମାନେ, ଇଣ୍ଡିଆ ବାହାର ଲୋକମାନେ ରେକଗ୍ନାଇଜ୍ କରିଥିଲେ। ଇଣ୍ଡିଆ ବାହାରେ ରିଭ୍ୟୁଅର୍ ଅଛନ୍ତି, ସେମାନେ ରିଭ୍ୟୁ କରିଥିଲେ ଏଇ ମୁଭିକୁ। ଶ୍ରୀଲଙ୍କା କୁହନ୍ତୁ ଆପଣ, ୟୁଏଇ କୁହନ୍ତୁ, ସେ ସବୁ ଜାଗାରେ ରିଭ୍ୟୁ ଆସିଥିଲା ତା ଟ୍ରେଲରର। ଆଉ ଫାଷ୍ଟ ଓଡ଼ିଆ ମୁଭି ଯାହାକୁ ବାହାର ଲେଜେଣ୍ଡ ମାନେ, ବାହାର ଯାହା ଇଣ୍ଡଷ୍ଟ୍ରି ଆମେ କହୁଛୁ ମାନେ ଲେଜେଣ୍ଡ, ଏସ୍ ଏସ୍ ରାଜାମୌଳି କୁହନ୍ତୁ, ସୁକୁମାରନ କୁହନ୍ତୁ, ପୃଥ୍ୱୀରାଜନ କୁହନ୍ତୁ, ସମସ୍ତେ ଫିଲ୍ମ କମ୍ପାନୀ ମାନେ ଯାଇଥିଲେ। ସେଇ ଜାଗାରେ ସେମାନେ କହିଥିଲେ, ହଁ, ଏଇ ମୁଭିଟା ଆମେ ଦେଖିଛୁ, ଦମନ ମୁଭି ଓଡ଼ିଶାରୁ ଆସିଛି। ଆଉ ସେମାନେ ଡିସ୍କସ୍ କରୁଥିଲେ, ଯାହାକି ଲୋକମାନଙ୍କ ପାଇଁ ପ୍ରାଉଡ଼ ମୁମେଣ୍ଟ ଥିଲା ଆପଣ କହିପାରିବେ। ଆଉ ଫାଷ୍ଟ ଓଡ଼ିଆ ମୁଭି ଯାହାକି 200+ ସ୍କ୍ରିନ୍ ରିଲିଜ୍ ହେଇଥିଲା ପୁରା ଅଲ୍ ଇଣ୍ଡିଆରେ। ତା ପୂର୍ବରୁ ରିଲିଜ୍ ହେଇଛି ଜୟ ଜଗନ୍ନାଥ, ଯାହାକି ଫାଷ୍ଟ ପ୍ୟାନ୍ ଇଣ୍ଡିଆ ମୁଭି ଥିଲା, କିନ୍ତୁ ରେକଗ୍ନାଇଜ୍ ଲୋକ କରିନଥିଲେ ସେଇ ଟାଇମ୍ରେ। ଆଉ ସେକେଣ୍ଡ ପ୍ୟାନ୍ ଇଣ୍ଡିଆ ମୁଭି ଆପଣ କହିପାରିବେ ଯେଉଁଟା ଦମନ, ଯାହାକୁ 200+ ସ୍କ୍ରିନ୍ ରିଲିଜ୍ କରାଯାଇଥିଲା। ପଠାନ ସେଇ ଟାଇମ୍ରେ ଆସିଲା, ଯାହା ଟିକେ କ୍ଲାସ୍ ହେଇଗଲା, ଯାହାଫଳରେ ମୁଭିଟା ଟିକେ ଚାଲି ପାରିଲାନି, କିନ୍ତୁ ରିଲିଜ୍ ବହୁତ ମ୍ୟାସିଭ୍ ହେଇଥିଲା। ଫାଷ୍ଟ, ସେକେଣ୍ଡ ଆପଣ ଓଡ଼ିଆ ମୁଭି କହିପାରିବେ ଯେଉଁଟାକି ଏତେ ବଡ଼ ସ୍କେଲ୍ ରିଲିଜ୍ ହେଇଛି ଅଲ୍ ଓଭର୍ ଇଣ୍ଡିଆ। ଆଉ ଆଇଏମ୍ଡିବି ରେଟିଂ ଦେଖିବାକୁ ଗଲେ 10K rating ଭିତରେ ବି ନମ୍ବର 1 ଅଛି ଯାହାକି ଦମନ ଆପଣ କହିପାରିବେ, ବହୁତ ହାଏଷ୍ଟ ରେଟିଂ ଥିଲା। ବୁକ୍ ମାଇ ଶୋର ବି ବହୁତ ହାଏଷ୍ଟ ରେଟିଂ ଅଛି ଏ ମୁଭିର। ଆଉ ବାଙ୍ଗାଲୋର ଫାଙ୍ଗାଲୋର ସବୁ ଏରିଆ ଆପଣ କହିବେ, ସବୁ ଜାଗାରେ ମୁଭିଟା ଓଡ଼ିଆ ଲାଙ୍ଗୁଏଜ ରିଲିଜ୍ ହେଇଥିଲା ଫାଷ୍ଟ। ତାପରେ ଯାଇ ମୁଭି ଲୋକ ସପୋର୍ଟ ଦେଖେଇଲେ, ତାପରେ ମୁଭିଟା ହିନ୍ଦୀ କରିକି ସେମାନେ ଚାଲିଲେ, ଯାହାକି ବହୁତ ହି ବଡ଼ ପଜିଟିଭ୍ ରେସ୍ପନ୍ସ ଆଣିଥିଲା। ଆଉ ମୁଁ କହିବି ବେଷ୍ଟ ଇଣ୍ଟରଭାଲ୍ ଥିଲା ଯଦି ମୁଁ ଓଡ଼ିଆ ଫିଲ୍ମ ଦେଖିଛି କି ହିନ୍ଦୀ ଫିଲ୍ମରେ ବି କହିପାରିବେ ଆପଣ, ବେଷ୍ଟ ଇଣ୍ଟରଭାଲ୍ ମୁଁ ଏଇ 2022ର କହିବି ଦମନ ଇଣ୍ଟରଭାଲ୍ ପଏଣ୍ଟ ଥିଲା। ମାନେ ସେଇ ଜାଗାରୁ ହାର୍ଟ ବ୍ରେକିଂ ଇଣ୍ଟରଭାଲ୍ ଥିଲା। ଆଉ ସେ ଇଣ୍ଟରଭାଲ୍ ସଟ୍ ଯାଏ ମୁଁ ସବୁଦିନ ପାଇଁ ମନେ ରହିବ। ଆଉ ତା ରିଆକ୍ସନ୍ ଆପଣ ଦେଖିପାରିବେ ସ୍କ୍ରିନ୍ ଉପରେ। ଆଉ ଆଉ ଏଇ ରିଆକ୍ସନ୍ଟା ମୁଁ ସୁଟିଂ କରିଥିଲି ମୋବାଇଲରେ, ଯାହାକି ବହୁତ ଭଲ ଭ୍ୟୁ ଯାଇଥିଲା ଅବଭିୟସଲି, କାରଣ ବହୁତ ହି କ୍ରେଜି ରିଆକ୍ସନ୍ ଥିଲା, ବହୁତ କ୍ରେଜି ଇଣ୍ଟରଭାଲ୍ ଥିଲା। ଇଣ୍ଟରଭାଲ୍ ମୁଁ ସବୁବେଳେ କ'ଣ ମୁଭିରେ ଇଣ୍ଟରଭାଲ୍ଟା କେଉଁ ହିସାବରେ ହେଲା ତ ଲୋକମାନେ ଯେମିତି ଉଠି ପାରିନି ସେ ଜାଗାରୁ, ସେଇ ଟାଇପ୍ ଇଣ୍ଟରଭାଲ୍ ଆପଣ କହିପାରିବେ ସେ ଦେଖାଇଥିଲା। ମାନେ ଆପଣ କ'ଣ ହେବ, ଲୋକକୁ ଏକ୍ସାଇଟେଡ଼ କରି ରହିବ। କିଛି ଜାଗାରେ ମନ ଇଚ୍ଛା ଇଣ୍ଟରଭାଲ୍ କରିଦିଅନ୍ତି, ହିନ୍ଦୀ ଫିଲ୍ମରେ ମନ ଇଚ୍ଛା ଇଣ୍ଟରଭାଲ୍ କରିଦିଅନ୍ତି, କିନ୍ତୁ ଏଇ ଇଣ୍ଟରଭାଲ୍ ପ୍ଲଟ୍ଟା ବହୁତ ହି ବଡ଼ ପିକ୍ ନେଇଥିଲା ମୁଭିରେ, ଆଉ ଯାହାକି ବହୁତ ହି ମ୍ୟାସିଭ୍ ଲାଗିଥିଲା ଦେଖିବା ପାଇଁ। ଆଉ ଏଇ ମୁଭିଟା ହେଇଗଲା ଓଡ଼ିଶାର ଫେସ୍ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହା ହେଲା ଦମନ। ତ ଏତିକି ଥର ଅଧିକ ପଏଣ୍ଟ ଆପଣ ଦରକାର ନାହିଁ କୌଣସି ମୁଭିକୁ ମନେ ରଖିବା ପାଇଁ, ଯାହାକି ଗୋଟେ ବହୁତ ହି ବଡ଼ ମ୍ୟାସିଭ୍ ଇମ୍ପାକ୍ଟ ପକାଇଥିଲା ଇଣ୍ଡଷ୍ଟ୍ରି। ତ ଆପଣ ରବିନା ମୁଭିଟା ଦେଖିଥିବେ ନିଶ୍ଚୟ, ମୁଁ ଜାଣିଛି। କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମୁଭିଟା କେମିତି ଲାଗିଥିଲା ଆଉ କ'ଣ ଏ ମୁଭିଟା ସକ୍ସେସଫୁଲ୍ ହେବା ଦରକାର, ଆଉ ଏହିପରି ଆଉ ମୁଭି ଆସିବା ଆସୁନି କ'ଣ ପାଇଁ? ତ ଏହିପରି ମୁଭି ଆସିବା ଦରକାର, କାରଣ ଏବେ ତା ଲେବୁଲ୍ର ଏଯାଏଁ ମୁଭି କୌଣସି ଆସିନି ମୁଁ କହିପାରିବି। ସେଇଟାର ଆଉ ମୁଭି ଆସିବା ଦରକାର, ଯାହାଫଳରେ ଆମେ ଏଇସବୁ ମୁଭିକୁ ମନେ ପକାଇବୁ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି କମେଣ୍ଟରେ ଲେଖନ୍ତୁ। ଆପଣ ଏସବୁ ଫ୍ରେଶ୍ ଭିଡ଼ିଓ। ବାଏ ବାଏ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। Thanks for watching.